ଲକ୍ଷେ ମୁହାଁ ସୁନା ଦର ଆଜି ରେକର୍ଡ ସ୍ତରରେ ପହଞ୍ଚିଛି। ସୁନାର ଦାମ ଶୁକ୍ରବାର 10 ଗ୍ରାମ ସୁନା ଦର 96,450 ଟଙ୍କାରେ ପହଞ୍ଚିଛି। ଦିନକରେ 10 ଗ୍ରାମ ସୁନାର ଦାମ ପ୍ରାୟ 6250 ଟଙ୍କା ବୃଦ୍ଧି ପାଇଛି। ଗତ 4 ଦିନ ହେଲା ସୁନାର ଦର ହ୍ରାସ ପାଇଥିଲା। ହେଲେ ଆଜି 24 କ୍ୟାରେଟ୍ ସୁନାର ଦର 96,000 ଅତିକ୍ରମ କରିଛି। ଏଭଳି ଟ୍ରେଣ୍ଡ ଜାରି ରହିଲେ ଖୁବ୍ ଶୀଘ୍ର ସୁନା ଦର ଲକ୍ଷେ ଟଙ୍କା ଅତିକ୍ରମ କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେପଟେ ରୂପାର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ରୂପା ଦରରେ 2300 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପିଛା 95,500 ଟଙ୍କାରେ ପହଞ୍ଚିଛି। ଗତ ସପ୍ତାହରେ ରୂପା ଦର 93,200 ଟଙ୍କା ଥିଲା। ଆନ୍ତର୍ଜାତିକ ବଜାରରେ ମଧ୍ୟ ସୁନା ଓ ରୂପା ଦର ବଢ଼ିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ବାଣିଜ୍ୟ ଯୁଦ୍ଧର ପ୍ରଭାବ ଏହି ଦର ବୃଦ୍ଧି ପାଇଁ ଦାୟୀ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ଦିନରେ ଯେତିକି ବଢ଼ିଛି ସୁନା ଦର, 6250 ଟଙ୍କା ବଢ଼ିଛି 24 କ୍ୟାରେଟ୍ ସୁନା ଦର। ଗତ 4 ଦିନ ଧରି ସୁନା ଦର ହ୍ରାସ ପାଉଥିଲା, ଆଜି ହଠାତ୍ ଏଭଳି ବଢ଼ିଲା। ତ ଏଭଳି ଅସ୍ଥିରତାର କ'ଣ କାରଣ ରହୁଛି, ଶ୍ରୀଯୁକ୍ତ ଲେଙ୍କା?
ହଁ, ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ବର୍ତ୍ତମାନ $3250 ପର ଟ୍ରୟ ଆଉନ୍ସରେ ଟ୍ରେଡ କରୁଛି ଇଣ୍ଟରନ୍ୟାସନାଲ ମାର୍କେଟରେ। ଆର ରିଜନ ଯଦି ଆମେ ଦେଖିବା, ଆନ୍ତର୍ଜାତୀୟ ବଜାରରେ ଯୋଉ ବର୍ତ୍ତମାନ ଟ୍ରେଡ ତାରିଫ ୱାର ଚାଲିଛି ଏବେ, ତେଣୁ ସେଥିପାଇଁ ବର୍ତ୍ତମାନ ଅସ୍ଥିର ରହିଛି ବିଶ୍ୱ ବଜାର। ଇକୋନୋମି ବର୍ତ୍ତମାନ ଭୋଲାଟିଲିଟି ମଧ୍ୟ ଦେଇ ଗତି କରୁଛି। ଯେତେବେଳେ ୟୁଏସଏ ସହିତ ଅନ୍ୟ କଣ୍ଟ୍ରି ଯେତେବେଳେ ସମସ୍ତ ୟୁଏସଏ ଯେତେବେଳେ ସମସ୍ତ ସବୁ ଅଦର ସବୁ 60ଟା କଣ୍ଟ୍ରି ଉପରେ ତାରିଫ ଲଗେଇଲେ, ଚାଇନା ଉପରେ ବି ଲଗେଇଲେ, କିନ୍ତୁ ଆପଣଙ୍କର 3 ମାସ ପାଇଁ ସ୍ଥଗିତ ରଖିଲେ ଯେ 60ଟା କଣ୍ଟ୍ରି ରଖିଲେ, କିନ୍ତୁ 10% ବେସ୍ ଲାଇନର ତାରିଫ ଲଗେଇଲେ, କିନ୍ତୁ ଚାଇନା ଉପରେ 145% ଲଗେଇଲେ। ବର୍ତ୍ତମାନ ଲାଷ୍ଟ ଷ୍ଟେପ ବାଇ ଷ୍ଟେପ ବର୍ତ୍ତମାନ କିନ୍ତୁ ଚାଇନା ବି 125% ତାରିଫ ଲଗେଇଛି ୟୁଏସ୍ ଗୁଡ୍ସ ଉପରେ। ତେଣୁ ଏଇ ଯୋଉ ବର୍ତ୍ତମାନ ତାରିଫ ଲାଗିଛି, ସେଇଟା ମାର୍କେଟକୁ ବେଶୀ ଭୋଲାଟାଇଲ କରିଛି। ତେଣୁ ସେଥିପାଇଁ ଯଦି ଆପଣ ଦେଖିବେ, ଯେହେତୁ ଭୋଲାଟିଲିଟି ହେଲେ ଆପଣଙ୍କର ନିବେଶକ ମାନେ ସେଫ ହେଭେନକୁ ଯାଆନ୍ତି ଏବଂ ନିବେଶକ ଭିତରେ ଓନ୍ଲି ଇନଭେଷ୍ଟର୍ସଙ୍କ ସହିତ, ତା ସହିତ ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ବି ରୁହେ। ସେଣ୍ଟ୍ରାଲ ବ୍ୟାଙ୍କ ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ ଗୋଲ୍ଡ ବି କିଣେ। ସେଣ୍ଟ୍ରାଲ ବ୍ୟାଙ୍କ ଇଣ୍ଟରେଷ୍ଟ ରେଟ୍ ଯୋଉ ଆପଣଙ୍କର ଇନଫ୍ଲେସନକୁ ହେଜ୍ କରିବା ପାଇଁ ଗୋଲ୍ଡ ବି କିଣେ। ତେଣୁ ବର୍ତ୍ତମାନ ସେଇ ପରିସ୍ଥିତି ଉପୁଜିଛି ବର୍ତ୍ତମାନ। ତେଣୁ ସେ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ବର୍ତ୍ତମାନ ହେଭି ବାଇଂ ହଉଛି। ସେଥିପାଇଁ ବର୍ତ୍ତମାନ $3250 ପର ଟ୍ରୟ ଆଉନ୍ସ ପହଞ୍ଚିଛି, ଯୋଉଟା କି ଆମର ଭୁବନେଶ୍ୱର ମାର୍କେଟରେ 96,400 ପାର କରିଛି, ଯୋଉଟା କି 96,000 ଉପରେ। ବର୍ତ୍ତମାନ ଲକ୍ଷେ ଟଙ୍କା ଆମେ ଯାହା ଆକଳନ କରୁଥିଲେ, ବର୍ତ୍ତମାନ 96,000 ଲକ୍ଷେ ଟଙ୍କା ପହଞ୍ଚିଯିବ। ଏବଂ ଯାହା ଆଗରୁ ପୂର୍ବରୁ ଚିନ୍ତା କରାଯାଉଥିଲା, ଯେତେବେଳେ ଟାରିଫ ୱାର ଯେତେବେଳେ ଆରମ୍ଭ ହେଇଥିଲା ଆଉ ମଝିରେ ଗୋଟେ ସେଟଲ ହବା ପାଇଁ ଯାଉଥିଲା ଯେ 26% ସବୁ ନର୍ମାଲ 50% ରହିଯିବ ବୋଲି, କିନ୍ତୁ ସେଇଟା ରହିଲାନି। ସେଇଟା ଆସ୍ତେ ଆସ୍ତେ ଏସ୍କାଲେଟ ହଉଛି। ଯଦି ସେଇଟା ରହିଥାନ୍ତା, ଦେନ୍ ସୁନାର ଦର କମିଥାନ୍ତା, ଯୋଉଟା କି ସେମାନେ ବହୁତ ହେଭି ବାଇଂ କରିଥିଲେ ସେଣ୍ଟ୍ରାଲ ବ୍ୟାଙ୍କ, ଯାହା କିଛି ବିଶେଷଜ୍ଞ ମାନେ
ତ ଯେହେତୁ ସେତେ ଲେଙ୍କା, ମାର୍କେଟରେ ଅସ୍ଥିରତା ରହୁଛି ଏବଂ ସେଥିପାଇଁ ଯେମିତି ଆପଣ କହିଲେ ଯେ ସୁନା ଦର ଉପରେ ଏହା ପ୍ରଭାବ ପଡୁଛି, ଆଗକୁ କ'ଣ ରହିବ ଟ୍ରେଣ୍ଡ, କ'ଣ ଅନୁମାନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ଯାହା ଭୋଲାଟିଲିଟି ରହିଛି ବର୍ତ୍ତମାନ, ଇଏ ପ୍ରାଇସ୍ ଉପର ମୁହାଁ ହଉଛି, କାରଣ ଗୋଲ୍ଡ ଆଉ ସିଲଭର ବର୍ତ୍ତମାନ ଯାହା ଲାଗୁଛି ଲକ୍ଷେ ଟଙ୍କା ଏଇ କିଛି ଦିନ ଭିତରେ ପହଞ୍ଚିଯିବ। କାରଣ ଆଜିର ଯାହା ଟ୍ରେଣ୍ଡ ଦେଖାଉଛି, ପାଖାପାଖି 2.25% ବର୍ତ୍ତମାନ ବଢିଲାଣି ଟୋଟାଲ ସୁନା ଦରରେ। ପାଖେ $71 ପର ଟ୍ରୟ ଆଉନ୍ସରେ 3250, 3260, 62 ଡଲାର ଯାଇଥିଲା ଆଜି ହାଇରେ। ତେଣୁ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଲାଗୁଛି ଯେ ବର୍ତ୍ତମାନ ଇଏ ଉପର ମୁହାଁ ରହିବ ଏବଂ ବହୁତ ଜଲ୍ଦି ସୁନା ପହଞ୍ଚିଯିବ, ଲକ୍ଷେ ଟଙ୍କା ପାର କରିବ 24 କ୍ୟାରେଟ, ଆଉ ତାପରେ 22 କ୍ୟାରେଟ ବି ପହଞ୍ଚିବ। ଏମିତି ବି 22 କ୍ୟାରେଟ ଯଦି ଯୋଉମାନେ ଆମେ ଅର୍ଣ୍ଣାମେଣ୍ଟ କିଣୁଛେ, ପାଖାପାଖି 88,500 ପାଖାପାଖି ରହିଛି। ଯଦି 88,400 500 ଭିତରେ, ସେଟା ବି ଆପଣଙ୍କର 1,06,000 ପାଖାପାଖି ପଳଉଛି ଆପଣଙ୍କର ମେକିଂ ଚାର୍ଜେସ୍ ଆଉ ଜିଏସଟି ନେଇକି। ତେଣୁ ଏମିତି ବି ଯଦି ଦେଖିବା, ସବୁ ମିଶେଇବା, 1400 1500 ଟଙ୍କା ଯଦି ପଡୁଛି ଆପଣଙ୍କର ପର ଗ୍ରାମରେ ମେକିଂ ଚାର୍ଜେସ୍, ତେଣୁ ସେଇଟା ବି 1,06,000 ପର୍ଯ୍ୟନ୍ତ ପହଞ୍ଚିବ, 3% ଆପଣଙ୍କର ଜିଏସଟି ସବୁ ନେଇକି। ତେଣୁ ନିବେଶକ ମାନଙ୍କ କଥା କହିବା କି ଆମର ଯୋଉ କିଣୁଛନ୍ତି ବାହାଘର ବ୍ରତଘର ପାଇଁ, ସେମାନଙ୍କ ପାଇଁ ବର୍ତ୍ତମାନ ବି ଗୋଟେ ଚିନ୍ତାର ବିଷୟ ରହିବ ଏବଂ ଇଏ ବର୍ତ୍ତମାନ ଯାହା ଲାଗୁଛି ଯେ ଏଇ କିଛି ଦିନ ପର୍ଯ୍ୟନ୍ତ ବଢି ବଢି ଚାଲିବ।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।